ବ୍ରହ୍ମପୁର ଆର୍ଜେ ଫ୍ୟାନ୍ କ୍ଲବ ତରଫରୁ ମେଗା ରକ୍ତଦାନ ଶିବିର ବଉଳଝୋଳି ଅନ୍ତର୍ଗତ କୁକୁଡ଼ାଖଣ୍ଡିସ୍ଥିତ ଫାର୍ମ ହାଉସ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରକ୍ତଭଣ୍ଡାରରେ ରକ୍ତର ଘୋର ଅଭାବ ପରିଲକ୍ଷିତ ହୋଇଛି। ସେହି ଅଭାବକୁ ଦୂର କରିବା ଲକ୍ଷ୍ୟ ନେଇ ଆଜି ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନା ଉକ୍ତ ଶିବିରର ଶୁଭାରମ୍ଭ କରି ରକ୍ତଦାନ କରୁଥିବା ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। ଆମର ରକ୍ତଦାନରେ ଯଦି ଅନ୍ୟ କାହାର ଜୀବନ ବଞ୍ଚାଇ ପାରିବା, ତେବେ ମୁଁ ସମସ୍ତ ଭାଇ ଓ ବନ୍ଧୁଗଣଙ୍କୁ ଅନୁରୋଧ କରୁଛି, ଆପଣ ରକ୍ତଦାନ କରିବା ପାଇଁ ଆଗେଇ ଆସନ୍ତୁ, କାରଣ ଆପଣଙ୍କର ଏହି ମହତ୍ ଦାନ ଅନ୍ୟ କାହାର ଜୀବନ ବଞ୍ଚାଇ ପାରେ ବୋଲି ଆୟୋଜିତ ରକ୍ତଦାନ ଶିବିରରେ ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନା ମତ ପ୍ରକାଶ କରିଥିଲେ। ବର୍ତ୍ତମାନ ସୁଦ୍ଧା ଏହି ମେଗା ଶିବିରରେ ମୋଟ 75 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଆଜି ମେଗା ରକ୍ତଦାନ ଶିବିର ଆପଣ କରିଛନ୍ତି, ଆଉ କ'ଣ ପାଇଁ କରିଛନ୍ତି ଆଉ କେତେ ରକ୍ତ ସଂଗ୍ରହ ହେଇଛି?
ଏବେ କୋଭିଡ଼ ପରେ ପରେ, କୋଭିଡ଼ ସମୟରେ ତ ଲୋକଙ୍କୁ ବ୍ଲଡ଼ର ବହୁତ ଆବଶ୍ୟକତା ଥିଲା। କୋଭିଡ଼ ନିୟମ ଅନୁଯାୟୀ ବ୍ଲଡ଼ ବ୍ୟାଙ୍କ ବହୁତ ଖାଲି ହେଇକି ରହିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା ଦେଖାଦେଉଛି ଯେ ରକ୍ତଦାନ ଗୋଟେ ଜୀବନ ଦାନ ଭଳି, ତାକୁ ଆମେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଦିନ ଯେତେବେଳେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଆବଶ୍ୟକ ହୁଏ, ବ୍ଲଡ଼ ଖାଲି ହୋଇଯାଏ, ସେ ସମୟରେ ଆମକୁ କଣ୍ଟାକ୍ଟ କଲେ ଆମେ ବହୁତ ମାତ୍ରାରେ ବ୍ଲଡ଼ ଡୋନେସନ୍ କରି, ବ୍ଲଡ଼ କ୍ୟାମ୍ପ କରି, ଡୋନେସନ୍ କରି ଲୋକଙ୍କର କାର୍ଯ୍ୟରେ ଆସୁଛୁ।
ବର୍ତ୍ତମାନ କେତେ ରକ୍ତ ସଂଗ୍ରହ ହେଇଛି?
ଆମର ଯେବେ ବି ଆମେ ବ୍ଲଡ଼ ବ୍ୟାଙ୍କ ବ୍ଲଡ଼ କ୍ୟାମ୍ପ କରେ, ଅଧିକ ମାତ୍ରାରେ ବ୍ଲଡ଼ ହୁଏ, ତା କହିହେବନି ସଠିକ୍।
କେତେ ଲକ୍ଷ୍ୟ ରଖିଛନ୍ତି?
ଆମର ତ ଲକ୍ଷ୍ୟ 150, 200, 300 ଆଡ଼େ ବି ଯାଉଛି। ବହୁତ ପୂର୍ବରୁ କରି ଆସୁଥିଲୁ, ଏବେ ମଧ୍ୟ କରିଚାଲିଛୁ।
ଏଇ ଯେଉଁ ଆପଣ ତ ଏପରି ମହତ୍ କାମ କରୁଛନ୍ତି, କିଛି ବାର୍ତ୍ତା ଦେବେ କି ଯୁବପିଢ଼ି?
ଯେ ରକ୍ତଦାନ ଗୋଟେ ଜୀବନ ଦାନ ଭଳି ବାର୍ତ୍ତା ଦେବାର କାରଣ ହେଲା, ପ୍ରତ୍ୟେକ ଲୋକ ବ୍ଲଡ଼ ଦେବାଟା ତାଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ଏବଂ ସେଇ ବ୍ଲଡ଼ଟି ଦେଲେ ଅନ୍ୟ ଲୋକର ଜୀବନଟି ରହିପାରିବ। ସେଥିପାଇଁ ମୁଁ ଯୁବପିଢ଼ିକି ଆହ୍ୱାନ କରୁଛି ଯେ ଯୁବପିଢ଼ିମାନେ ପ୍ରତ୍ୟେକ ଜାଗାରେ ଏପରି କାର୍ଯ୍ୟ କରନ୍ତୁ, ଲୋକଙ୍କର ସେବାରେ ଆସୁଛି ବ୍ଲଡ଼ ଗୁଡ଼ିକ ବୋଲି ମୁଁ ନିବେଦନ କରୁଛି।
ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ସାନଖେମୁଣ୍ଡି ବିଧାୟକଙ୍କ ବାପା ଅରକ୍ଷିତ ଜେନା, ଗଞ୍ଜାମ ଜିଲ୍ଲା ଯୁବ ସଭାପତି ଚିନ୍ମୟ ହୋତା, ଅବନୀ ଶତପଥୀ, ମୁକେଶ ରାଓ ପ୍ରମୁଖ ଉକ୍ତ ଶିବିରରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିରୁ ରବୀନ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।